ଚଳିତ ମାସ 4 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ରାମସ୍ୱାମୀ ମନ୍ଦିରରେ ଦିନ ଦ୍ୱିପହରେ ଦେବାଦେବୀ ପିନ୍ଧିଥିବା ସୁନା ଏବଂ ରୂପା ଅଳଙ୍କାର ଚୋରି ଘଟଣାର 11 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପୋଲିସ। ଏଥିସହ ଚୋରି ଘଟଣାରେ ସମ୍ପୃକ୍ତ ଚୋରକୁ ଗିରଫ କରିବା ସହ ତାଠାରୁ ଚୋରି ହୋଇଥିବା ଛଅ ଗୋଟି ରୂପା ମୁକୁଟ ଜବତ କରିଛି। ଏଥିସହ ତାଠାରୁ ଗୋଟିଏ ବାଇକ୍ ଜବତ ହୋଇଥିବା ଖଡ଼ିଆଳ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଚୋର ଖଡ଼ିଆଳ ସହରର ଲାଲସାହେବ ପଡ଼ାର କୁରେ ଭୋଇ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 4 ତାରିଖ ଦିନ ଦିନ ଦ୍ୱିପହରେ ମନ୍ଦିର ପୂଜକ ଦେବାଦେବୀଙ୍କ ଭୋଗ ଅର୍ପଣ କରି ବିଶ୍ରାମ କରିବାକୁ ଯାଇଥିବା ବେଳେ ମନ୍ଦିରରେ ପଶି ରାମ, ଲକ୍ଷ୍ମଣ ଓ ସୀତା, କୃଷ୍ଣ ଏବଂ ରାଧା ଏବଂ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିରେ ଥିବା ସୁନା ଏବଂ ରୂପା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ଖଡ଼ିଆଳ ପୋଲିସ ଏକ ମାମଲା ରୁଜୁ କରିବା ସହ ମନ୍ଦିରର ଆଖପାଖରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ କରି ଘଟଣାର ତଦନ୍ତ ପରେ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆଇଆଇସି ଅନିରୁଦ୍ଧ ମୁଦୁଲି ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଯେଉଁ ରାମସ୍ୱାମୀ ମନ୍ଦିର ଖରିଆର ଯେଉଁ ଚୋରି ହେଇଥିଲା, ଭଗବାନଙ୍କର ଠାକୁରଙ୍କର ମୁକୁଟ ଯେଉଁ ଚୋରି ହେଇଥିଲା, ଚାନ୍ଦି ମୁକୁଟ, ସେଇ ସଂକ୍ରାନ୍ତରେ ଆମର ଖରିଆର ଥାନାରେ 55 ନମ୍ବର କେସ୍ ରୁଜୁ ହେଇଥିଲା। ସେ କେସ୍ର ଆଇଓ ଥିଲେ ଏସ୍ଆଇ ଅଗସ୍ତି ବାବୁ। ଆମେ ସେଇ ଚୋରିରେ ସମ୍ପୃକ୍ତ ଯିଏ ଅଭିଯୁକ୍ତ, ତାଙ୍କୁ ଧରିବାରେ ସକ୍ଷମ ହୋଇଛୁ। ତାଙ୍କଠୁ ଆମର ଛଅଟି ଚାନ୍ଦି ମୁକୁଟ ରିକଭର କରାହେଇଛି ଓ ତାଙ୍କଠାରୁ ଏକ ତାଙ୍କ ଦ୍ୱାରା ବ୍ୟବହୃତ କରାଯାଇଥିବା ଏକ ମୋଟରସାଇକେଲ ମଧ୍ୟ ଜବତ କରାହେଇଛି।
ସାର୍, ଏ ଉପରେ ଆଉ କିଏ ଏଇଟା ଇନଭଲ୍ଭ ଅଛି ସାର୍?
ନାଇଁ, ଏଥିରେ ଜଣେ ହିଁ ଅଭିଯୁକ୍ତ ଯିଏ, ସିଏ ହିଁ ସାମିଲ ଥିଲେ। ତାଙ୍କ ଛଡ଼ା ଅନ୍ୟ କେହି ନାହାନ୍ତି। ସିସିଟିଭି ଫୁଟେଜରୁ ମଧ୍ୟ ଆମକୁ ଯାହା କ୍ଲୁ ମିଳିଥିଲା ଯେ ସେ ଜଣେ ବ୍ୟକ୍ତି ହିଁ ସେ ଚୋରି ପରେ ସେ ଜିନିଷ ଧରିକି ଯାଉଥିଲେ। ତେଣୁ ସେଇ ବ୍ୟକ୍ତି ହିଁ ଜଣେ ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି। ହଁ, ସେ ଆମର ଖରିଆର ଅଞ୍ଚଳ ଲାଲସାହେବପଡ଼ା ଅଞ୍ଚଳର ଅଭିଯୁକ୍ତ ଜଣକ। ସେ ନା କୁରେ ଭୋଇ। ସେ ପୂର୍ବରୁ ମଧ୍ୟ ଚୋରି କେସ୍ରେ ମଧ୍ୟ ପୂର୍ବରୁ ମଧ୍ୟ କୋର୍ଟ ଚାଲାଣ ହୋଇଥିଲେ।
ନୂଆପଡ଼ାରୁ ମହେଶ ବାଗ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।